ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗୋଟିଏ ମଇଁଷିର ଦାମ କେତେ ବା ହେଇପାରେ, କିନ୍ତୁ ଆଜି ଆମେ ଯେଉଁ ମଇଁଷି କଥା କହୁଛେ ତାର ଦାମ 14 କୋଟି ଟଙ୍କା। ଦେଖିବା ସେ ଖବର। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ କି ମଇଁଷିର ଦାମ 14 କୋଟି କେମିତି? ଏ ମଇଁଷିର କିଛି ସ୍ପେଶାଲ ଗୁଣ ରହିଛି, କିଛି ବିଶେଷତ୍ୱ ରହିଛି ୟା ପାଖରେ ଏବଂ 14 କୋଟି ଯେଉଁ ଦାମ ରହିଛି ଏହାର ବେଷ୍ଟ ପ୍ରାଇସ୍ ରହିଛି। ଯେତେବେଳେ ନିଲାମ ଲାଗୁଛି ମାର୍କେଟରେ, ଗତ ବର୍ଷ 21 କୋଟି ଯାଇଥିଲା ଏବଂ ଏ ବର୍ଷ ଏ ମଇଁଷିର ଦାମ 24 କୋଟିରେ ପହଞ୍ଚିଛି। ଭାରତର ସବୁଠାରୁ ଦାମୀ ମଇଁଷି ହେଉଛି ଭୀମ। ଏ ମଇଁଷିର ଦାମରେ 38ଟି BMW car କିଣି ହେବ। ଭୀମର ଦାମ ରହିଛି 14 କୋଟି, ତାଙ୍କ ମାଲିକ ରଖିଛନ୍ତି, କିନ୍ତୁ ଯେତେବେଳେ ମେଳାକୁ ଯାଉଛି ବା ନିଲାମ ଡକାଯାଉଛି ସେତେବେଳେ ତା ଉପରେ 21 କୋଟି ଥିଲା, ଯାହାର ଦାମ ବଢ଼ି ବର୍ତ୍ତମାନ 24 କୋଟିରେ ପହଞ୍ଚିଲାଣି। 2019ରେ ଭୀମର ଦାମ ଥିଲା 21 କୋଟି, ନିଲାମ ଡକାଯାଇଥିଲା, କିନ୍ତୁ ଏବେ ଭୀମର ନିଲାମ ଦାମରେ ପହଞ୍ଚିଲାଣି 24 କୋଟି। ଜଣେ ଆଫଗାନର ବ୍ୟବସାୟୀ ଯିଏ ଆସିଥିଲେ ସିଏ ଏତିକି ଟଙ୍କାର ନିଲାମ ଡାକିଥିଲେ। ଆଜମେର ପୁଷ୍କର ମେଳାରେ ଲାଗିଥିଲା 24 କୋଟିର ବୋଲି। ଆଫଗାନିସ୍ତାନର ଜଣେ ବ୍ୟବସାୟୀ ଡାକିଥିଲେ ଏହି ନିଲାମ। ଯୋଧପୁରର ଅରବିନ୍ଦ ଜାଙ୍ଗିଡ଼ ହେଉଛନ୍ତି ଭୀମର ମାଲିକ। ଇଏ ହେଉଛି ବିରଳ ମୁରା ପ୍ରଜାତିର ମଇଁଷି। ତେବେ ଇଏ ମଇଁଷି ଭୀମର ଓଜନ 1500 କିଲୋଗ୍ରାମ, 14 ଫୁଟ ଲମ୍ବା, 6 ଫୁଟ ଉଚ୍ଚତା ବିଶିଷ୍ଟ ହେଉଛି ଭୀମ। ଏହାର ରକ୍ଷଣାବେକ୍ଷଣ ପାଇଁ ମାସକୁ ଖର୍ଚ୍ଚ ହୁଏ 2 ଲକ୍ଷ ଟଙ୍କା। ଦିନକୁ 1 କିଲୋ ଦେଶୀ ଘିଅ, 500 ଗ୍ରାମ ଲହୁଣୀ ଏବଂ 200 ଗ୍ରାମ ମହୁ, 25 ଲିଟର କ୍ଷୀର ପିଏ ଏ ମଇଁଷି। ସକାଳେ 1 କିଲୋ କାଜୁ ଏବଂ ବାଦାମ ଖାଇଥାଏ ଏ ମଇଁଷି। ପ୍ରତିଦିନ 30 ଲିଟର କ୍ଷୀର ଦିଏ ଭୀମ। ଅନେକ ପଶୁ ମେଳାରେ ଅଂଶଗ୍ରହଣ କରିଛି। ବହୁ ପଶୁ ମେଳାରେ ଯେତେବେଳେ ଭାଗ ନିଏ, ଲୋକ ଦେଖିବା ପାଇଁ ଆସନ୍ତି ଦେଶର ସବୁଠାରୁ ଦାମୀ ମଇଁଷିକୁ। ଅନେକ ସମୟରେ ପୁରସ୍କୃତ ମଧ୍ୟ ହୋଇଛି ମଇଁଷି। ମେଳାରେ କେବଳ ଭୀମକୁ ଦେଖିବା ପାଇଁ ହିଁ ଭିଡ଼ ଲାଗେ, କାହିଁକିନା ଇଏ ବିରଳ ପ୍ରଜାତିର ମଇଁଷି। ମାଲିକ ବିକିବାକୁ ନାରାଜ, କାହିଁକିନା 24 କୋଟିରେ ନିଲାମ ପହଞ୍ଚିଥିଲେ ମଧ୍ୟ ଯିଏ ଅରବିନ୍ଦ ଅଛନ୍ତି ସିଏ ଭୀମକୁ ବିକ୍ରି କରିବା ପାଇଁ ନାରାଜ ଅଛନ୍ତି। ତାର ରକ୍ଷଣାବେକ୍ଷଣ ପାଇଁ ଯେତିକି ଟଙ୍କା ବି ଖର୍ଚ୍ଚ ହେଉଛି ସେଇ ଅନୁସାରେ ପାଖାପାଖି 50 ଲକ୍ଷ ଟଙ୍କା ଇନକମ୍ କରିହେବ ଏଇ ପ୍ରଜାତିର ମଇଁଷିଙ୍କ ଠାରୁ ମାସକୁ। ତେଣୁକରି ଯେତେ ଟଙ୍କା ହେଲେ ମଧ୍ୟ ଏ ମଇଁଷିକୁ ବିକ୍ରି କରୁନାହାନ୍ତି ମାଲିକ ଜଣକ। ଖୁବ୍ ବିରଳ ପ୍ରଜାତିର। ଯେତେବେଳେ ବ୍ୟବସାୟୀମାନେ ଆସୁଛନ୍ତି କୌଣସି ମେଳାକୁ, ଯେତେବେଳେ କୌଣସି ବି ବ୍ୟକ୍ତି କିଣିବା ପାଇଁ ଆସୁଛନ୍ତି, ପ୍ରଥମେ ଭୀମ ଉପରେ ହିଁ ନଜର ପଡ଼ୁଛି, କାହିଁକିନା ଇଏ ମଇଁଷି ଦେଶର ସବୁଠାରୁ ଦାମୀ ମଇଁଷି। 10ରୁ ଅଧିକ ପୁରସ୍କାର ହାତେଇଛି। ପଶୁ ପ୍ରତିଯୋଗିତା ଯେତେ ଥର ହେଇଛି ଭୀମ ସେଥିରେ ଅଂଶଗ୍ରହଣ କରିଛି ଏବଂ 10ରୁ ଅଧିକ ପୁରସ୍କାର ହାତେଇଛି ଏ ମଇଁଷି। ଡାକ୍ତର ଜୟକୃଷ୍ଣ ଦାସ ପ୍ରାଣୀ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ନିଶ୍ଚିତ ରୂପେ ଆମେ ଆଲୋଚନା କରିବା ପ୍ରାଣୀ ଚିକିତ୍ସକ ସହିତ କି କ'ଣ ପାଇଁ ଇଏ ମଇଁଷି ଏତେ ଦାମ। ଯଦି ଭାରତରେ ଏଭଳି ଗୋଟିଏ ମଇଁଷି ଦେଖିବାକୁ ମିଳୁଛି, ତାହେଲେ ଅନ୍ୟମାନେ ଯେଉଁମାନେ ଗାଈ ରଖୁଛନ୍ତି, ମଇଁଷି ରଖୁଛନ୍ତି, ସେମାନେ କିଭଳି ଭାବେ ଏଇ ପ୍ରଜାତିର ମଇଁଷିକୁ ରଖିପାରିବେ? କାହିଁକିନା ଯଦି 2 ଲକ୍ଷ ଟଙ୍କା ଗୋଟିଏ ମାସରେ ଖର୍ଚ୍ଚ ହେଉଛି ଗୋଟିଏ ମଇଁଷି ପିଛେ, ତ ତେଣୁକରି ତାକୁ ରକ୍ଷଣାବେକ୍ଷଣ କରିବା କେତେ ସହଜ ହେବ? ଯଦି 50 ଲକ୍ଷ ଟଙ୍କା ଇନକମ୍ କରିବାର କଥା ଆସୁଛି, ତାହେଲେ ଯେଉଁମାନେ ଗୋପାଳନ କରୁଛନ୍ତି, ଯେଉଁମାନେ ଚାଷୀ ରହିଛନ୍ତି, ସେମାନେ ଏଇ ପ୍ରଜାତିକୁ କିଭଳି ଭାବେ ଆପଣେଇ ପାରିବେ? ଏବଂ ଇଏ ଯେଉଁ ମଇଁଷିଟି କଥା ଆମେ କହୁଛେ, 14 କୋଟି ଯାହାର ଦାମ ରହିଛି, କିନ୍ତୁ ନିଲାମ ଡକାଯାଉଛି 21 କୋଟି, 24 କୋଟି, ଏତେ ଦାମୀ ମଇଁଷି କାହିଁକି? ଏବଂ ଇଏ ଯେଉଁ ମୁରା ପ୍ରଜାତି କଥା କହୁଛେ ଆମେ, ଇଏ ମୁରା ପ୍ରଜାତିର ମଇଁଷିର ବିଶେଷତ୍ୱ ବି କ'ଣ ରହିଛି? ଡକ୍ଟର ଜୟକୃଷ୍ଣ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରାଣୀ ଚିକିତ୍ସକ। ଆମେ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦେଶର ଦାମୀ ମଇଁଷି କଥା ଆଜି ଆମେ କହୁଛେ ଏବଂ ଇଏ ଯେଉଁ ମଇଁଷିଟି ରହିଛି, ଯାହାର ମାଲିକ ତାର ଦାମ ରଖିଛନ୍ତି 14 କୋଟି, କିନ୍ତୁ ନିଲାମ ଯେତେବେଳେ ଲାଗୁଛି 21 କୋଟି, 24 କୋଟିରେ ପହଞ୍ଚି ଯାଉଛି। ଇଏ ପ୍ରଜାତିର ମଇଁଷି କେଉଁ ଭଳି ଜାତିର? ଡକ୍ଟର ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିଲି।
ଆଜ୍ଞା, ଏ ଯେଉଁ ପ୍ରଜାତିର ମଇଁଷି କଥା ଆମେ କହୁଛେ, ଦେଶର ସବୁଠାରୁ ଦାମୀ ମଇଁଷି କଥା କହୁଛେ, ଇଏ ପ୍ରଜାତିର ମଇଁଷି କ'ଣ ପାଇଁ ଏତେ ଖାସ୍?
ହଁ, ଯୋଉଟା ସେ ରାଜସ୍ଥାନର ଯୋଉ ଆଜମୀର ଜାଗାରେ ଯୋଉ ମଇଁଷି କଥା କୁହାଯାଉଛି, ସେଟା ତାର ବ୍ରିଡ ହଉଛି ମୁରା ମଇଁଷି। ମୁରା ସାଧାରଣ ଭାବରେ ଆମର ଯେମିତି ଗାଈଙ୍କ କ୍ଷେତ୍ରରେ ଜର୍ସି, ହଲଷ୍ଟେନ, ରେଡ ସିନ୍ଧିକୁ ରଖିଥାନ୍ତି ଦୁଧିଆଳି ଗାଈ ଭାବରେ, ସେମିତି ମୁରା ମଇଁଷିଟା ହଉଛି ଦୁଧିଆଳି ମଇଁଷି। ତେଣୁ ବେଶୀ ତାଙ୍କର ମିଲ୍କ ଇଲ୍ଡ ବେଶୀ ଆଉ ଲହୁଣୀ ଭାଗ ବି ସେଥିରେ ବି ଅଧିକ ଥାଏ। ତେଣୁ ସାଧାରଣ ଭାବରେ ଦୁଧିଆଳି ମଇଁଷି ଭାବରେ ସେଇ ବ୍ରିଡକୁ ବେଶୀ ପସନ୍ଦ କରିଥାନ୍ତି ଆଉ ବିଭିନ୍ନ ଜାଗାରେ ବି ସେଇ ତାକୁ ଆଦର କରିଥାନ୍ତି। ଆମ ଓଡ଼ିଶାରେ ବି ମୁରା ମଇଁଷି ବି ରହିଛନ୍ତି, କିନ୍ତୁ ସେଇ ଯୋଉ ମଇଁଷିକୁ କଥା କହୁଛନ୍ତି, ଯାହାକି ଆଜମୀରର ଗୋଟେ ପୁଷ୍କର ହାଟ ଅଛି, ବିରାଟ ବର୍ଷରେ ଥରେ ସେ ହାଟ ହୋଇଥାଏ ଆଉ ସେଥିରେ ବହୁତ ଗୁଡେ ଜୀବଜନ୍ତୁ ମାନେ ଆସିଥାନ୍ତି। ତେଣୁ ଜୀବଜନ୍ତୁଙ୍କ ସହିତ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ସେଠି ଖେଳ କରାଯାଇଥାଏ ଆଉ ଲୋକମାନେ ବହୁତ ଭାବରେ ଦର୍ଶକ ବି ଆସିଥାନ୍ତି। ତେଣୁ ସେଥିରେ ଯାହା ଦେଖାଯାଇଛି ଯେ ଯୋଉ ଜଣେ ଲୋକ ଯିଏ ରଖିଛନ୍ତି, ଯାହାଙ୍କର ନାଁ ହଉଛି
ଅରବିନ୍ଦ ଜାଙ୍ଗିଡ।
ଜବାହରଲାଲ ଜାଙ୍ଗିର, ତାଙ୍କ ପୁଅ ଅରବିନ୍ଦ ଜାଙ୍ଗିର। ତେଣୁ ସିଏ ସେ ମଇଁଷିକୁ ରଖିଛନ୍ତି। ଆମେ ଯେମିତି
ଡକ୍ଟର ଦାସ, ଜଣଙ୍କ ପକ୍ଷେ ଏଭଳି ମଇଁଷି ପାଳିବା କେତେ ଦୂର ସମ୍ଭବ ହେଇପାରିବ? ଯଦି ସେ ମାଲିକ କହୁଛନ୍ତି 2 ଲକ୍ଷ ଟଙ୍କା ତାଙ୍କୁ ମାସକୁ ଲାଗୁଛି କେବଳ ମଇଁଷିଟିକୁ ପାଳିବା ପାଇଁ, ତାହା କ'ଣ ଜଣେ ଗୋଟେ ଚାଷୀ ପାଇଁ ସମ୍ଭବ କି?
ନାଇଁ, ସାଧାରଣ ଭାବରେ ତ ଆମ ସାଧାରଣ ଭାବରେ ଆମେ ମଇଁଷି ବା ଗାଈ ରଖିବା କ୍ଷେତ୍ରରେ ଏଇଟା ତ ଏତେ ଖର୍ଚ୍ଚ କରିବା ସମ୍ଭବ ନୁହେଁ। ତେଣୁ ଯେହେତୁ ସିଏ ଗୋଟେ ସୌଖିନ ଭାବରେ ରଖିଛନ୍ତି, ତେଣୁ ସୌଖ ଭାବରେ ଯେହେତୁ ରଖିଛନ୍ତି, ତେଣୁ ଆମେ ସାଧାରଣ ଭାବରେ ମଇଁଷିକୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥାନ୍ତି, ଯେ ଯାହାକି ଯେ ଘାସ, ଛଣ, କୁଟା ଆଉ ବିଭିନ୍ନ ଦାନା ବି ଦେଇଥାନ୍ତି। ସେମାନେ ବାଡିରେ ବି ଚରିଥାନ୍ତି। କିନ୍ତୁ ଇଏ ହଉଛି ନିର୍ଦ୍ଦିଷ୍ଟ ଭାବରେ ଏ ମଇଁଷିକୁ ତାର ସାଧାରଣ ଭାବରେ ଘାସ, କୁଣ୍ଡା ବା ଛଣ ଦବା ସହିତ ତାକୁ ଦୈନିକ ଯୋଉ ଖାଦ୍ୟ ଦିଆଯାଏ, ଯାହାକି ଆମେମାନେ ବି ସାଧାରଣ ଭାବରେ ଖାଇବାକୁ ବି ଅସମର୍ଥ ହଉଛୁ। ତେଣୁ ସେ ଖାଦ୍ୟରେ ରଖାଯାଉଛି ଯେ ଦୈନିକ 1 କିଲୋ ଘିଅ ରଖାଯାଉଛି, ଅଧ କିଲୋ ବଟର ବା ଲହୁଣୀ ରଖାଯାଉଛି, 25 ଲିଟର ଦୁଧ ତାକୁ ଦିଆଯାଉଛି, ତାକୁ ପିଇବାକୁ ଦିଆଯାଉଛି। ଏବେ ବି ସାଧାରଣ ଭାବରେ ଛୋଟ ଛୋଟ ବାଛୁରୀଙ୍କୁ ଦିଆଯାଏ, କିନ୍ତୁ ଏବେ ପର୍ଯ୍ୟନ୍ତ ବି 25 ଲିଟର ଦୁଧ ଦୈନିକ ଦିଆଯାଉଛି ଏବଂ ତା ସହିତ 1 କିଲୋର କାଜୁ ଏବଂ ଆଲମଣ୍ଡ, ଯୋଉ ଶୁଖିଲା ଯୋଉ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ, ତାକୁ ଏପର୍ଯ୍ୟନ୍ତ ଦୈନିକ ଦିଆଯାଉଛି। ତେଣୁ ଦୈନିକ ଯଦି ଏ ପ୍ରକାର ଦିଆଯାଏ, ତେଣୁ ମାସକୁ ହାରାହାରି ତେଣୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ତା ପାଇଁ ଖର୍ଚ୍ଚ କରାଯାଉଛି। ଏଇଟା ନିର୍ଦ୍ଦିଷ୍ଟ ଭାବରେ ସୌଖିନ ଉଦ୍ଦେଶ୍ୟରେ ସେ ରଖିଛନ୍ତି ଏବଂ ସେତିକି ଖର୍ଚ୍ଚ କରିପାରୁଛନ୍ତି।
ଏଇ ଟାଇପର ଯୋଉ ବ୍ରିଡର ମଇଁଷି ରହିଛନ୍ତି, ବିଶେଷ କରି କୋଉ ଜଳବାୟୁରେ ସେମାନେ ରହିପାରନ୍ତି, କୋଉ କୋଉ ଅଞ୍ଚଳରେ ଦେଖିବାକୁ ମିଳେ?
ମୁରା ମଇଁଷି ସାଧାରଣ ଭାବରେ ଗୁଜୁରାଟ, ରାଜସ୍ଥାନ, ଏଇଟା ହଉଛି ତାର ହୋମ ଟ୍ରାକ୍ଟ ବା ମୁଖ୍ୟ ଜାଗା। କିନ୍ତୁ ତା ସହିତ ଯେହେତୁ ତାହା ଦୁଧିଆଳି ଭେରାଇଟିର, ତେଣୁ ଭାରତର ବିଭିନ୍ନ ଜାଗାରେ ସେ ମଇଁଷିର ଆଦର ରହିଛି ଏବଂ ବିଭିନ୍ନ ଜାଗାରେ ବି ତାକୁ ରଖିଥାନ୍ତି।
ଏବଂ ଚାହିଦା ମଧ୍ୟ ଢେର ଅଧିକ, କାହିଁକିନା ଯେତେବେଳେ ଭୀମକୁ ମେଳାରେ ଲୋକ ଦେଖି ସାରିଛନ୍ତି, ସମସ୍ତେ ଚାହୁଁଛନ୍ତି କି ଏଇ ଟାଇପ୍ର ମଇଁଷି କିଣିବା ପାଇଁ, କିନ୍ତୁ ଯାହାର କଷ୍ଟ ବହୁତ ଅଧିକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପ୍ରାଣୀ ଚିକିତ୍ସକ ଡକ୍ଟର ଜୟକୃଷ୍ଣ ଦାସ ଆଲୋଚନା କରୁଥିଲେ କି ଯେଉଁ ମୁରା ପ୍ରଜାତିର ମଇଁଷି କଥା ଆମେ କହୁଛେ, ତାହା କାହିଁକି ଏତେ ଖାସ୍ ଏବଂ କାହିଁକି ଏହାର ବିଶେଷତ୍ୱ ଅଧିକ ରହିଛି। ଯଦି ମାଲିକ ତାଙ୍କର 24 କୋଟି ଟଙ୍କାରେ ବିକ୍ରି କରୁନାହାନ୍ତି, ତାହେଲେ ନିଶ୍ଚୟ ଇଏ ଭୀମ ପାଖରେ ସେତିକି କିଛି ବିଶେଷତ୍ୱ ରହିଛି ଏବଂ ଏଇ ପ୍ରଜାତିର ମଇଁଷି ନିଶ୍ଚିତ ରୂପେ ବିରଳ ଏବଂ ଯାହା କୁହାଯାଉଛି ମାଲିକକୁ ମଧ୍ୟ ଖୁବ୍ ଅଧିକ ଟଙ୍କାର ବିଜନେସ୍ ଦେଇଥାଏ, କାହିଁକିନା କୁହାଯାଉଛି ଯଦି ରଖାଯାଏ ଏଭଳି ମଇଁଷିକୁ ଠିକ୍ ଭାବରେ, ମାସକୁ 50 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରାଯାଇପାରେ। ସମୟ ହୋଇଛି ଏକ ବ୍ରେକ୍ର।